ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମିଥୁନ ରାଶିର ଶୁଭଫଳ। ମିଥୁନ ରାଶି ହେଉଛନ୍ତି ଲାଇଫରେ କଦାପି ଦେଖିଛନ୍ତି କେବେ କେଉଁ ମିଥୁନ ଏକା ରହିବାର? ରହିପାରିବେନି। ତାଙ୍କୁ ସବୁବେଳେ ଗୋଟେ ସାଙ୍ଗ ଦରକାର। ତାଙ୍କର କେହି ଜଣେ, ତାଙ୍କର ମା ହେଇଥାଉ, ତାଙ୍କ ବାପା ହେଇଥାଉ, ତାଙ୍କର ପଡ଼ୋଶୀର କିଏ ହେଇଥାଉ, ତାଙ୍କ ପିଲା ହେଇଥାଉ, ତାଙ୍କ ଲଭ୍ ଲାଇଫ୍ ହେଇଥାଉ, ତାଙ୍କର କ୍ଲାସମେଟ୍ କିଏ ହେଇଥାଉ, କେହି ବି ତାଙ୍କ ଲାଇଫରେ କେହି ଜଣେ ସବୁବେଳେ ଆଭେଲେବୁଲ୍ ବାସ୍ ଥିବା ଦରକାର। ଖାଲି ରହିବନି ତାଙ୍କର ମନ କେବେ, କାହା ସହିତ କିଛି ସେୟାର କରିବା। ଏମାନେ ନା କମେଡ଼ି ହିସାବରେ ବହୁତ କଥାକୁ ନେଇଯାଇଥାନ୍ତି। ଏମାନଙ୍କର ଯେତେ କଥା ଆପଣ ତାଙ୍କୁ କହିବେ, ସେ ସମୟରେ ବିଲକୁଲ ବି ରିଆକ୍ଟ କରନ୍ତି ନାହିଁ। ବୁଦ୍ଧି ଏମାନଙ୍କ ଭିତରେ ବହୁତ ତେଜ ଥାଏ। ଏମାନେ ସବୁ ଜିନିଷର ଗଭୀରତାକୁ ଯାଇକି ଜାଣିବାକୁ ଚେଷ୍ଟା କରିଥାନ୍ତି। କିଏ କ'ଣ କଥା କହିଲେ କେତେ ସତ୍ୟ ଆଉ କେତେ ମିଛ ଏମାନେ ଜାଣିବାକୁ ଚେଷ୍ଟା କରିଥାନ୍ତି। ଏମାନେ ଗୋଟେ ପାର୍ଟରେ ଏମାନଙ୍କର ଲାଇଫରେ ଏମାନେ ବହୁତ ସାରା ଡ୍ରିମ୍ ଦେଖିଥାନ୍ତି। ଗୋଟେ ଟାଇମ୍ରେ ଏମାନେ ଗୋଟେ ରିଆଲିଟି ଭିତରକୁ ଆସିଥାନ୍ତି। ଆଉ ଏକ ସମୟରେ ନିଜକୁ ହଁ ମୁଁ ଲଢ଼ିକି ଏଇଟା କରିପାରିବି। ତିନି ପ୍ରକାର ଜିନିଷ ଏମାନଙ୍କ ଭିତରେ ଥାଏ। ଏମାନେ ନା କୌଣସି ଜିନିଷର ମାନେ ଏମାନଙ୍କ ଭିତରେ ବହୁତ ନଲେଜ ଏମାନଙ୍କ ଭିତରେ ଥାଏ। ଏମାନେ ଖୁସି ମଜା କରିବା, ବହୁତ ଖର୍ଚ୍ଚ କିନ୍ତୁ ଏମାନେ ବହୁତ ଅଧିକ କରିଥାନ୍ତି। ଏମାନଙ୍କର ଖର୍ଚ୍ଚ ଥାଏ, ଏମାନେ କପଡ଼ା ବହୁତ କିଣିଥାନ୍ତି, ଅଲଗା ଜିନିଷ ସୌକିନ ଜିନିଷ ଏମାନେ ବହୁତ ଅଧିକ କିଣାକିଣି କରିଥାନ୍ତି। ବୁଲିବା ଏମାନଙ୍କୁ ବହୁତ ପସନ୍ଦ ହେଇଥାଏ। ଏମାନଙ୍କର ଲାଇଫରେ ନା ଯେତେବେଳେ ଆପଣ କୌଣସି ଜିନିଷକୁ ଏମାନେ ଚାହିଁବେ କି ହଁ ମୋତେ ଏଇଟା କୌଣସି ପ୍ରକାର ଦରକାର, ଯେଉଁ ତିନୋଟି କଥା କହିଲି, ଏହା ଭିତରେ ଗୋଟେ ଟାଇମ୍ରେ ସେମାନେ ଯେଉଁ କହିଲି ନା, ମାନେ ଗୋଟେ ଟାଇମ୍ରେ ସେମାନେ କୌଣସି ଏକ କଥାକୁ ଏତେ ଭାବରେ ସେମାନେ ଲଢ଼େଇ ଆଡ଼କୁ କଥାଟାକୁ ନେଇଯିବା ବା ତା ଭିତରୁ ଜିନିଷକୁ ବାହାର କରିବା, ଏଇଟା ବେଳେବେଳେ ତାଙ୍କ ଦ୍ୱାରା ଏଇଟା ହୋଇଥାଏ। ଅନେକ ସମୟରେ ଏମାନଙ୍କର ଲାଇଫରେ ଯେ ଯଦି ଏମାନେ କ'ଣ କରନ୍ତି କି ଯେଉଁ ତାଙ୍କ ଜୀବନରେ ଯଦି ଶୁଭ ଫଳ ଏମାନେ ବହୁତ ପାଇବାକୁ ଚେଷ୍ଟା କରନ୍ତି କି ତାଙ୍କ ଲାଇଫରେ କେମିତି ଭାବରେ ବହୁତ କିଛି ଶୁଭ ହେବ ତାଙ୍କ ଲାଇଫରେ, ଯେଉଁ ଲକ୍ଷ୍ମୀ ନୃସିଂହଙ୍କର ଯେଉଁ ଫଟୋ ରହିଛି, ଲକ୍ଷ୍ମୀ ନୃସିଂହଙ୍କର ଯେଉଁଠି ମନ୍ଦିର ଯେଉଁଠି ପୂଜା ପାଉଥିବେ ସେଇ ଜାଗାରେ ଯାଇକି ଯଦି କୌଣସି ବିଶେଷ ଭାବରେ ବୁଧବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି, ଯେଉଁଠି ନରସିଂହ ଆଉ ମା ଲକ୍ଷ୍ମୀଙ୍କର ମନ୍ଦିର ଥିବ ସେଇ ଜାଗାରେ ଯାଇକି କୌଣସି ସେବା କାର୍ଯ୍ୟ କରିବା, ମନ୍ଦିରର ସେବା କରିବା, ସେଇ ଆରାଧନା କରିବା, ଏହା ତାଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏମାନେ କ୍ଷତିକାରକ ନୁହନ୍ତି, ଏମାନେ କ୍ଷତି ପହଞ୍ଚାଇ ପାରିବେ ନାହିଁ। ଆଉ ଯେତେ ଖୁସିରେ ରହିବେ, ଏମାନଙ୍କୁ ଦରକାର ନା ଲାଇଫରେ ଖୁସିରେ ରହିବା, ବୁଲିବା ଆଉ ସାଙ୍ଗସାଥି ଏମାନଙ୍କୁ ବହୁତ ପସନ୍ଦ। ଏମାନେ କୌଣସି ଜିନିଷକୁ ମାନେ ନହେଲା ନାହିଁ ତାର ଆମେ ତାକୁ ରିଭେଞ୍ଜ ନେଇକି ଜିନିଷକୁ ଛାଡ଼ିବା, ଏମାନେ ସେମିତି କରିନଥାନ୍ତି ତାଙ୍କ ଲାଇଫରେ। ଏମାନେ ହଁ ହେଲାନି ତ ଏଇଟା ହେଲା, ଏଇଟା ହେଲାନି, ଠିକ୍ ଅଛି, ଲେଟ୍ ଗୋ କରିଦିଅ ବାସ୍। ଏମାନେ ଏମିତିରେ ଯେଉଁଟାକି ବହୁତ ଭଲ ଗୁଣ ସେମାନଙ୍କର, ପ୍ରୋବ୍ଲେମ୍ କରିବେନି ଏମାନେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।